ଫିଲ୍ କରିବେ ନା, ମାନେ ସେଇଟା ଆପଣ କହିପାରିବେନି, ଆପଣ ତୁମେ ଦେଖିକି feel.
We must move from Om Namah Shivaya.
Hi everyone, welcome back to my new video. ଆଜି ବାଙ୍ଗାଲୋରରୁ ଗୋଟେ ଶିବ ମନ୍ଦିରକୁ ଆମେ ବୁଲି ମାନେ ଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ରାତିରେ ହିଁ ଯାଇଥିଲୁ, କାହିଁକିନା ସମସ୍ତଙ୍କର ଅଫିସ୍ ଥିଲା ବୋଲି। ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। କେମିତି ଜାଗା, କ'ଣ କ'ଣ ଆପଣଙ୍କୁ ଫିଲ୍ ହେବ, ଆପଣମାନେ ସମସ୍ତେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ତକ।
ଯୋଉଠୁ ଯଦି ଯାହାର ସରିଯିବ। ଏଇ ସାଇ, ସାଇ, ଆସେ ଆସେ ଆସେ, ଛାଡ଼େ, ଆସେ ଆସେ। ଲାଷ୍ଟ ଏଇଠୁ ପକେଇ ପକେଇ ଯିବ, ହେଲା। ଏମିତି ଧରିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସୋ ବେସିକାଲି ଏଠି 108ଟା କଳସ ଅଛି। ରୁଦ୍ରାକ୍ଷ ନେଇକି ଶିବଙ୍କର 108 ଥର ତାଙ୍କୁ ଶିବଙ୍କୁ ଜପ କରିକିନା ସବୁ କଳସରେ ଗୋଟେ ଗୋଟେ ରୁଦ୍ରାକ୍ଷ ପକେଇକିନା ତାପରେ ସେଇଠି ଶିବଙ୍କ ଲିଙ୍ଗ ଅଛି। ପାଣି ଅଛି, ହେଲା, ସେପଟେ ଭଲ ପାଣି ଅଛି, ନେଇକିନା ଏଠି ଶିବଙ୍କୁ ଅଭିଷେକ କରିବ, ହେଲା। ସାଇ, ତ ଏଇଟା ଧର, ହେଲା, ଏଇଟା ଧର, କପୁର ବି ଧରତା, ଠିକ୍ ଅଛି। ଓକେ, ଏଇନା ଏଇଟା ଅଛି, ହେଲା। ତମର ଯାହା ପ୍ରୋବ୍ଲେମ୍ ଅଛି, ଯାହା ବି ତମ ମନସ୍କାମନା ଅଛି, ଯାହା ବି ଇଚ୍ଛା ଅଛି, ଶିବଙ୍କ ନାଁ ନେଇକିନା ସେଇଠି ଯେଉଁ ଅଛି, ହେଲା, ସେଇ ଗଛରେ ସେଇ ବାନ୍ଧିଦେବ।
ତ ଏଇଟାକୁ ତଳେ ରଖିଦେଉଛି।
ହୁଁ।
ଏଇଟା ଏଇଠି ରଖିଦେଉଛି।
କୋଉଟାକୁ? ହଁ, ଧରିକି ଚାଲୁନ, ଜଣେ ଦୁଇ ଜଣ ଧରିକିନା ଆମେ ବାନ୍ଧିବା। ଏଇପଟେ ଆସ, ଏଇପଟେ ଆସ। ଆଗପଟେ ବାନ୍ଧ, ପଛପଟେ ବାନ୍ଧ, ଯୋଉପଟେ ବାନ୍ଧିଲେ ବି ଚଳିବ। ହେଲା। ଭଲ ୱାଇଡ୍ ଆଙ୍ଗେଲ୍।
ହଁ।
ମାନେ ଶିବଙ୍କର 12ଟି ଯାକ ଜ୍ୟୋତିର୍ଲିଙ୍ଗ ଅଛି। 12ଟି ଯାକ ଜ୍ୟୋତିର୍ଲିଙ୍ଗର ରେପ୍ଲିକା ଏଠି ବନା ହେଇଛି।
ଏଇଟା ହରିଦ୍ୱାର, ହରିଦ୍ୱାରରେ ଇଏ ଶିବଲିଙ୍ଗ। ଏଇଟା ଋଷିକେଶ। ଋଷିକେଶରେ ଏମିତି ଝୁଲା ପୋଲ ନଥାଏ କି?
ହଁ।
ଏଇଟା ସେଇଟା ରେପ୍ଲିକା ହେଇଛି।
ହରିଦ୍ୱାର।
ଏଇଟା ବଦ୍ରିନାଥ। This is Kedarnath ହେଲା। କେଦାରନାଥରେ ଶିବଙ୍କ ଲିଙ୍ଗ ଏମିତିଆ ହିଁ ଆକ୍ଚୁଆଲି। ଓକେ, ଯୋଉଟାକି 6 ମାସ ବରଫରେ ଥାଏ, 6 ମାସ ବାହାରେ ଥାଏ।
Om Namah Shivaya. Welcome to Kedarnath.
ଏଇଟା ହେଲା ଅମରନାଥ।
Of Lord Shiva.
ଏ ଶିବଲିଙ୍ଗଟା ପୁରା ଆଇସ୍ରେ ହିଁ ବନା ହେଇଥାଏ ହେଲା। ବାକି ଯେତିକି ଲିଙ୍ଗ ସବୁ ପଥରରେ ଥାନ୍ତି, ଇଏ କିନ୍ତୁ ପୁରା ଆଇସ୍ର ହେଲା। ଶିବ ଯେତେବେଳେ ପାର୍ବତୀଙ୍କୁ ଶୁଣାଉଥିଲେ, ଲାଇଫ୍ ଆଉ ଡେଥର କନସେପ୍ଟ ସବୁ ବୁଝଉଥିଲେ, ସେଠି ଦିଟା ମାନେ ପାରା ବସିଥିଲେ।
ପାରା।
ହଁ, ତ ଶିବ ସେଟା ଚାହୁଁଥିଲେ ଯେ ଖାଲି ଓନ୍ଲି ପାର୍ବତୀଙ୍କୁ ଶୁଣେଇବେ, ଆଉ କାହାକୁ ଶୁଣେଇବେନି। ବଟ୍ ଲକିଲି ସେ ପାରା ଦିଟା ଶୁଣିଗଲେ। ପାରା ଦିଟା ଯେମିତି ଶୁଣିଗଲେ, ଶିବ ତାଙ୍କୁ ମାରିବାକୁ ଚାହିଁଲେ। ବଟ୍ ଷ୍ଟିଲ୍ ସେ ମାନେ ଯେହେତୁ ଶୁଣି ଦେଇଥିଲେ, ସେ ଲାଇଫ୍ର ସିକ୍ରେଟ୍ ସବୁ ଜାଣି ଦେଇଥିଲେ। ତ ଏବେ ଯାଇକି ସେ ପାରା ଦିଟା ମରନ୍ତିନି ହେଲା। ତ ମାନେ ସେଇ ଜାଗାକୁ ଯଦି ତମେ ଯିବ, ମାନେ ଏମିତି ଉପରେ ଗୋଛାଏ ପାରା ଥିବେ, ମେଞ୍ଚେ ପାରା ଥିବେ। ସେ ପାରାଙ୍କ ଭିତରୁ ପୁରା ଟପ୍ ମାନେ ଗୋଟେ ଯୋଡ଼ି ବସୁଥିବ, ଦି ଜଣ ଯୋଡ଼ି ବସୁଥିବେ। ସେ ଦି ଜଣ ହିଁ ସେଇ ଓଲ୍ଡେଷ୍ଟ ପାରା। ମାନେ ସେ କୁହାଯାଏ ଯେ ସେ ଏବେ ଯାଇକି ବି ଅମର ହେଇକି ସେଇଠି ଅଛନ୍ତି। ସେଥିପାଇଁ ଏଇଟା ଅମରନାଥ।
ହଁ, ପୁରା ଥଣ୍ଡା ଅଛି।
जीवन का मकसद क्या, उनको हमें पाना है। संसार से मुक्त होके प्रभु से खो जाना है। संसार ये माया है, संसार ये लीला है। सच का एहसास करना और मुक्त हो जाना है। मुक्त होने को यही पल खोना, इस पल को आगे जाने ना तू, जाने ना तू, जो भी है बस यही।
ଏପଟେ ଆସ, ଏପଟେ। ଦେଖିଲେ ଶିବଲିଙ୍ଗ ହେଲା, ସେଠି ଅଧା ଦେଖିଲେ, ବାକି ଇଏ ବାକି ସବୁ ଯେତିକି ଶିବଲିଙ୍ଗ ରହିଲେ, ଜ୍ୟୋତିର୍ଲିଙ୍ଗ, ଏଇଟା ସେଇଠି ଷ୍ଟାର୍ଟ ହେଉଛି। ଓକେ, ସୋ ଏଇଟା ହେଲା ମଧ୍ୟପ୍ରଦେଶର ମହାକାଲେଶ୍ୱର।
ମହାକାଲେଶ୍ୱର।
ଓକେ, ଜୟ ଶ୍ରୀ ମହାକାଲ।
ଶ୍ରୀ ମହାକାଳ।
ଏଇଟା ହେଲା କାଶୀ ବିଶ୍ୱନାଥ, ଏଇଠି ତଳେ ଅଛନ୍ତି।
ଓ ଗଡ୍।
ପାହାଡ଼ ଭିତରେ କାଶୀ ବିଶ୍ୱନାଥ ଏଇଠି ଅଛନ୍ତି। ଇଏ ହେଲେ ମଲ୍ଲିକାର୍ଜୁନ, ମଲ୍ଲିକାର୍ଜୁନ ଇଏ ଆନ୍ଧ୍ରପ୍ରଦେଶରେ ଅଛନ୍ତି ଏଇଠି।
अद्भुत शक्ति मिलती है। ज्योतिर्लिंग का दर्शन कीजिए और मोक्ष पाइए।
ନାଗେଶ୍ୱର। ରେପ୍ଲିକା। ଏଇଟା ହେଲା ରାମେଶ୍ୱର ହେଲା। ରାମେଶ୍ୱର ଏଇଟା ତାମିଲନାଡ଼ୁରେ ଅଛି। ଏଇଟା ଡାଇରେକ୍ଟ ୟାର ଲିଙ୍କ ଅଛି ରାମାୟଣ ସହିତ, ଠିକ୍ ଅଛି। ତ ଏଠି ରାମେଶ୍ୱରରେ ସବୁବେଳେ ଦୁଇଟା ଲିଙ୍ଗ ପୂଜା ହୁଅନ୍ତି। ତ ଫାର୍ଷ୍ଟ ଲିଙ୍ଗ ଯେଉଁଟା ଦେଖୁଛ, ସେଇଟା ହେଉଛି ମାନେ ଯେଉଁ ଲିଙ୍ଗଟାକୁ ରାମ ବନେଇଥିଲେ, ସେଥିପାଇଁ ତାର ଷ୍ଟ୍ରକ୍ଚରଟା ଆବଡ଼ା ଖାବଡ଼ା ହେଇକି ଅଛି, କାହିଁକିନା ରାମ ସେଟା ବାଲିରୁ ବନେଇଥିଲେ ହେଲା। ତ ତଳ ଲିଙ୍ଗ ଯେଉଁଟା ଅଛି, ସେଇଟା ହେଉଛି ଶିବଙ୍କ ଆତ୍ମଲିଙ୍ଗ। ଆତ୍ମଲିଙ୍ଗ ମାନେ ଯେଉଁଟା ଶିବ ନିଜ ଇଚ୍ଛାରେ ତାଙ୍କ ବଟରୁ ରାମେଶ୍ୱରମରେ ପୂଜା ଷ୍ଟାର୍ଟ କରୁଥିଲେ, ଠିକ୍ ଅଛି। ତ ଶିବଙ୍କୁ ମାନେ ନାରାୟଣଙ୍କର ଆରାଧ୍ୟ ହେଲେ, ତ ଯୋଉ ପଛରେ ଯେଉଁ ଲିଙ୍ଗଟା ହେଇଛି, ସେଇଟା ରାମ ଗଢ଼ିଥିଲେ। ବଟ୍ ସେତେବେଳକୁ ହନୁମାନ ନେଇକି ପଳେଇଲେ। ହନୁମାନ ଯାଇକି ମନ ଦୁଃଖ କଲେ ଯେ ଆପଣ ମୋ ଉପରେ ଭରସା ରଖିଲେନି ଯେ ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲି। ସେଇଠୁ ରାମ ତାଙ୍କୁ ଆଶୀର୍ବାଦ ଦେଲେ ଯେ ପ୍ରଥମେ ହନୁମାନଙ୍କ ଲିଙ୍ଗକୁ ପୂଜା କରାହେବ, ତାପରେ ତାଙ୍କ ଲିଙ୍ଗକୁ ପୂଜା କରାହବ। ସେଥିପାଇଁ ରାମେଶ୍ୱରମ ଆଗ ହନୁମାନଙ୍କ ଲିଙ୍ଗକୁ ପୂଜା କରାଯାଏ, ତାପରେ ରାମଙ୍କ ଲିଙ୍ଗକୁ ପୂଜା କରାଯାଏ। ସୋମନାଥ, ଗୁଜୁରାଟ। ଏଟା ଘୃଷ୍ଣେଶ୍ୱର, ମହାରାଷ୍ଟ୍ର।
अद्भुत शक्ति मिलती है।
ଝାଡ଼ଖଣ୍ଡ, ବୈଦ୍ୟନାଥ।
ज्योतिर्लिंग का दर्शन कीजिए और मोक्ष पाइए। ज्योतिर्लिंग पर आपका स्वागत है। जो भी ज्योतिर्लिंग का दर्शन करते हैं, उनको एक ज्योति जो भी ज्योतिर्लिंग का दर्शन करते हैं, उनको एक अद्भुत शक्ति
ସେଇ ଜାଗାରେ ସେ ଭୀମ ରାକ୍ଷସକୁ ମାରିବା ପାଇଁ ଶିବ
We must realize the truth that the Jyoti in the
ସେ ଏମର୍ଜ Kedarnath.
ସେଠି ଏମିତି ଥାନ୍ତି।
ବରଫ ମାନେ ମନ୍ଦିର ତ ଅଛି, ବଟ୍ ଇନିସିଆଲି ଯେତେବେଳେ ପାଣ୍ଡବ ମାନେ ଏଟାକୁ ସେଟ୍ କରିଥିଲେ, କୁହାଯାଏ ଯେ ଏମିତି ବରଫ ଭିତରେ ହିଁ ଲିଙ୍ଗକୁ ରଖାଯାଇଥିଲା, କାହିଁକିନା ସେଇଠୁ ହିଁ ସେମାନେ ହିମାଳୟ ପାଇଁ ଯାତ୍ରା ଆରମ୍ଭ କରିଥିଲେ। ଏଇଠି ଦୀପ ଲଗେଇବ। ଏଗୁଡ଼ାକୁ ଲଗେଇବନି ହେଲା। ଏଇଟା ନବଗ୍ରହଙ୍କ ପାଖରେ ଦିଆ ହୁଏ କାଳିଆଟା। ଧୂପଟା ଆଗରେ ଲଗା ହବ, ଠିକ ଅଛି? ଆସ୍ତେ ଆସ୍ତେ ଲାଗିଲା। ଯିବା, ଫଟୋ ଉଠେଇବା ସେପଟେ।
ବହୁତ ଭଲ ଲାଗେ। All because of you, bro. Bro ନାଇଁ, brother.
We must move from Om Namah Shivaya to Shivoham Shivoham.
ନାଇଁ, ବ୍ଲାକ୍ ବାଲା ଉଧର ଚଢ଼ା। हाँ, पता है। हाँ, ध्यान नहीं।
ଯାହା ବି ଆମର ଗ୍ରହ
ଏଇଟା ଧରିକି ନବଗ୍ରହଙ୍କ ଚାରିପଟେ 9 ଥର ବୁଲିବ।
ଯାହା ବି ଆମର
9 ଥର ବୁଲିଲା ପରେ ଏଇଠି ତାପରେ ୟାକୁ ପକେଇବ।
ଆଚ୍ଛା, ମାନେ କିଛି ବି ଆମର ଗ୍ରହ କିଛି ଖରାପ ଚାଲିଥିଲେ ସେ କଟିବ।
ଖରାପ ଥିବ
ଓକେ।
ସତ କଥା ହେଉଛି, ମୁଁ ଆସିନଥିଲି କିଛି ଭିଡ଼ିଓ ବନେଇବା ପାଇଁ। ମୋତେ ଲାଗିଲା କି ଦର୍ଶନ କରିବି, ମାନେ କହିଲି 24 ମାନେ ସବୁବେଳେ ଖୋଲା ଥାଏ ଏ ମନ୍ଦିର। ତ ମୁଁ କହିଲି କି ହଁ, ଯାଉଛି ତ ଦର୍ଶନ କରିକି ହିଁ ଖାଲି ଆସିବି। ମାନେ ଭିଡ଼ିଓ ବି ଷ୍ଟାର୍ଟ କରିନଥିଲି ସେଥିପାଇଁ। ମୁଁ ଲିଟରାଲି ଏଭଳିଆ ଜାଗାକୁ ଦେଖିକି ମୋତେ ଇଚ୍ଛା ହେଲା କି ଯେ ମୁଁ ଭିଡ଼ିଓ ବନେଇକି ସମସ୍ତଙ୍କ ସହ ସେୟାର କରିବା କଥା। ଆଟଲିଷ୍ଟ ସମସ୍ତେ ଏ ଭିଡ଼ିଓ ଦେଖିବେ ଆଉ ମୁଁ ଭିତରେ କ'ଣ ହେଇଛି ସେ ଭିଡ଼ିଓ ଆପଣମାନେ ତ ସବୁ ଦେଖିବେ ଆଉ କ'ଣ ଆପଣ ଫିଲ୍ କରିବେ ନା, ମାନେ ସେଇଟା ଆପଣ କହିପାରିବେନି। ଆପଣ ତୁମେ ଦେଖିକି ଫିଲ୍ ଦେଖିକି ବୁଝିପାରୁଥିବେ।
ବହୁତ କିଛି ଅଲଗା ଆପଣମାନଙ୍କୁ ଫିଲ୍ ହେବ, ବହୁତ ବହୁତ କିଛି ଅଲଗା। ସୋ ଆମେ ଏବେ ଟାଇମ୍ ହେଇଛି ରାତି 11ଟା। ଏବେ କେତେ ଟାଇମ୍ ହେଇଛି? ଫୋନ୍ ଦେ, ଫୋନ୍ ଦେଲେ।
11:20।
ଟାଇମ୍ ହେଉଛି 11:20। ଏବେ ବି ମନ୍ଦିର ଖୋଲା ଅଛି ସବୁ।
ଏକ୍ସପିରିଏନ୍ସ।
ଏବେ ଆମେ ଆସିଛୁ ରାମେଶ୍ୱରମ ଖାଇବା ପାଇଁକା। ବହୁତ ଜୋର ଲାଗିଲାଣି। ସେଦିନ ରାତି କେତେ? 2ଟାରେ।
ಕನ್ನಡಿಗ ನೀವು? ಕನ್ನಡಿಗ?
ନା, ନୋ। କନ୍ନଡ।
ನಾನು କನ್ನಡ ಗೊತ್ತು।
You Kannada ಗೊತ್ತು? I don't know Kannada. I don't know Kannada ಗೊತ್ತು।
ତାର କୋଉ ଚିନ୍ତା, ତୋ ସ୍ୱାମୀ ଚିନ୍ତା ଦେଖ।
କରେକ୍ଟ। ଏବେ ଆମେ କ'ଣ କ'ଣ ଅର୍ଡର ଦେବୁ?
ଫ୍ୟାକ୍ଟ୍ରି ଖୋଲିଦବା ହେଲା।
ହଁ, କରେକ୍ଟ। ସିଏ ଆଣିଦଉଛି ମୋ ପାଇଁ।
ଚାରିଟା ଚା କରିଦେ ହେଲା, ଗୋଟେ ଫିଲ୍ଟର କଫି ବି କରିଦେ।
ପାଞ୍ଚଟା ହେଇଯିବ।
ମୁଁ ଗୋଟେ ଫିଲ୍ଟର କଫି ବି ପିଇବି ହେଲା।
ହଁ, ସରି ସରି, ହଁ।
ତାପରେ ଦୋସାରେ ଘି ପୁଡ଼ି ମସଲା ଦୋସା ଗୋଟେ କରିଦିଅ। ତାପରେ
ହଉ, ସାଙ୍ଗ, ହଉ। ହଉ, ତୁ ରଖ, କାଲି call କରୁଛି ହେଲା।
ଗାର୍ଲିକ ରୋଷ୍ଟ ଥିବ?
Bye bye, good night, love you.
ନାଇଁ ନା, ଉପରେ ବି ନାହିଁ।
ଗାର୍ଲିକ ରୋଷ୍ଟ ଥିବ ନା?
ଆଚ୍ଛା, ଠିକ ଅଛି, ହଉ। ଇଏ କରିଦେ।
ଘି ଅନିଅନ୍।
ଘି ଅନିଅନ୍ ନାହିଁ।
ଘି ଅନିଅନ୍ ଦୋସା।
ଘି ଅନିଅନ୍ ନାହିଁ, ଘି ଖାଲି ଦୋସା। ଘି ଖାଲି ଦୋସା ଗୋଟେ କରିଦେ ହେଲା। ଆଉ କରିଦେ ପ୍ଲେନ୍ ଇଡଲି, ପ୍ଲେନ୍ ଇଡଲି, ପ୍ଲେନ୍ ଇଡଲି। ସେଇଥିରୁ ଦୁଇଟା କରିଦେ, ବଡ଼ା କରିଦେ। ଏଇଟା ଡିପ୍ ବଡ଼ା ଖାଇବ ନା ଉଡିନ୍ ବଡ଼ା ଖାଇବ?
ଉଡିନ୍ ବଡ଼ା ଖାଅ।
ହଁ, ଉଡିନ୍ ବଡ଼ା ଖାଇବ, ବାସ୍ ସେତିକି।
ଇଡଲି ଖାଇଥାନ୍ତା ସିଏ।
ସିଷ୍ଟମ ଦେଖୁଛ? ସିଷ୍ଟମ କେମିତି ଦେଖିପାରୁଛ?
ସିଷ୍ଟମ ପାଡ଼ ଦେंगे। ସମସ୍ତଙ୍କର ରେସ୍ପେକ୍ଟିଭ ଟାସ୍କ ଅଛି ହେଲା। ସମସ୍ତେ ଗୋଟେ ଗୋଟେ କାମ କରିବ ହେଲା।
ମତେ
ଯୋଉଟା ଛାଡ଼ିଦେବୁ।
ସୋ ଏଇଟା ଏବେ ଆସୁଛି ଆଉ ସେଠି ଲାଇନରେ ଅଲରେଡ଼ି ଛିଡ଼ା ହେଇଛି।
ଆଉ ଗୋଟେ ଦୋସା ଖାଲି ଆସିବ।
ଏଇଟା ଆମର, ଏଇଟା ଆମର।
ଆମର ଅର୍ଡର ହେଇଛି ଏତିକି ଏତିକି ସବୁ। Happy New Year, happy New Year.
ଚା ଦେ, ଚା ଦେ।
Happy New Year.
ଦେ।
ଆସିକି ଏମାନେ ରୁମ୍ରେ ପହଞ୍ଚି ଗଲେଣି ଖାଇ ପିଇକି। ସୋ ଅନଏକ୍ସପେକ୍ଟେଡ଼ ଭିଡ଼ିଓ ଥିଲା, ବଟ୍ ବହୁତ ଭିଡ଼ିଓ ଭଲ ଗଲା। ହୋପଫୁଲି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଛୋଟ ଭିଡ଼ିଓଟେ, ବଟ୍ ମୁଁ ଚାହୁଁଥିଲି ସମସ୍ତେ ଦେଖନ୍ତୁ, ଏଭଳିଆ ଜାଗା ବହୁତ ଭଲ ଲାଗିବ। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍।